ଏଇଟାରେ ହିଁ ଲୋକମାନେ ଉଠୁଛନ୍ତି ଆଉ ଏଇଟାରେ ହିଁ ଯାଉଛନ୍ତି। କେତେ ଛୋଟିଆ ଏରିଆ। ମିନାର ଯିବା ପାଇଁ ଆଜ୍ଞା ଆପଣମାନଙ୍କୁ ଗାଡ଼ିର ଟିକଟ ଦେଖେଇଦେଲି ଆଜ୍ଞା। I love Hirakud dam. ଆଉ ଯେଉଁ ସେଇ ସାଇଡ଼୍ ମାନେ ତ ଜାଣିଥିବେ, ୱାର୍ଲଡ ଫେମସ୍ ହେଉଛି ମାଟି ବନ୍ଧ, ଯେଉଁଟାକି ମୋ ସାମ୍ନାରେ। ଆଉ ପୁରା 26 କିଲୋମିଟର ଏଇଠି ଯାଇଛି। ତ ମୁଁ ଏଇ ସାମ୍ନାରେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମିନାରଟା ଅଛି ଆଜ୍ଞା। କେମିତି ଛୋଟିଆ ଗୁମ୍ଫା ହେଇଛି ଦେଖୁଛନ୍ତି ତ, ଛୋଟ ଛୁଆ ଆଉ ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଆସିକି ପହଞ୍ଚି ଯାଇଛି ସମ୍ବଲପୁରରେ। ଆଉ ସମ୍ବଲପୁର ଆସିଛି ଆଜ୍ଞା, ହୀରାକୁଦ ଡ୍ୟାମ୍ ଦେଖିବିନି ଏମିତି ତ ଜମା ବି ହେବନି। ଆପଣମାନେ ଜାଣିଥିବେ, ସମ୍ବଲପୁର କହିଲେ ସମ୍ବଲପୁରର ଶାଢ଼ୀ ହଉ, ହୀରାକୁଦ ଡ୍ୟାମ୍ ହଉ, ମା ସମଲେଶ୍ୱରୀ ହଉ, ଘଣ୍ଟେଶ୍ୱରୀ ହଉ, ହୁମା ଟେମ୍ପଲ୍ ହଉ, ସବୁ କିଛି ଜିନିଷ ଆଜ୍ଞା ମାଇଣ୍ଡରେ ଚାଲି ଆସେ। ଆଉ ମୁଁ ବି ହେଉଛି ସମ୍ବଲପୁର ଆସିବା ଆଗରୁ ଏଇ ଚାରିଟା ଜିନିଷ ମୁଁ ଦେଖିବି ବୋଲି ବହୁତ ହିଁ ଆଶା କରିଥିଲି। ସମ୍ବଲପୁରରେ ଆସିଛି ଆଜ୍ଞା, ଏବେ ପହଞ୍ଚି ଯାଇଛି ମୁଁ ହୀରାକୁଦ ଡ୍ୟାମ୍ ପାଖରେ। ଆଉ ସତ କଥା ଆପଣମାନଙ୍କୁ ବି ଦେଖେଇବି ସେଇ ଭ୍ୟୁ, ଓହୋ କୁହନ୍ତୁନି ଆଜ୍ଞା। ଏବେ ତ ହେଉଛି ଡ୍ୟାମ୍ଟା ଖୋଲା ବି ହେଇଛି ଆଉ ବହୁତ ଆସିଛନ୍ତି ଲୋକ ବି ଦେଖିବା ପାଇଁ। ତ ସେଇ ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଦେଖିବା। ମାନେ ଆପଣ ନିଜେ ଦେଖନ୍ତୁ, ମାନେ ମୋତେ ଲିଟରାଲି ବିଶ୍ୱାସ ହେଉନି ଯେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି। ମୁଁ ଯେତେବେଳେ ମାନେ ସେଇଠୁ ଆସିଲି, ଦେଖନ୍ତୁ, ସେଇଠୁ ଟିକେ ଟିକେ ନଜାରାଟା ଦେଖାଯାଉଥିଲା। ଆଉ ମାନେ ବିଶ୍ୱାସ ହେଉନି ଯେ ମାନେ ପାଣି ଆସୁଛି ନା, ମାନେ ଏଇ ଯେଉଁ ଧୂଆଁ ଯେଉଁ ବାହାରେନି କି, ପୁରା ଆଜ୍ଞା ଏକ୍ଜାକ୍ଟଲି ସେଇଭଳିଆ ହିଁ ହେଉଛି। ଆଉ ଦେଖନ୍ତୁ, ପୁରା ସେଇ ସାଇଡ଼୍ରେ, ସେ ସାଇଡ଼୍ରେ ବି ଗୋଟେ ଖୋଲା ହେଇଛି, ଏ ସାଇଡ଼୍ରେ ବି ଗୋଟେ ଖୋଲା ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ ଆମେ କେତେ ଡିଷ୍ଟାନ୍ସରେ ମୁଁ ମାନେ ଏଇଠି ଛିଡ଼ା ହେଇଛି। ହାଇ, ସେ ପାଖରୁ ପୁରା ମାନେ ଆପଣ ନିଜେ ଦେଖନ୍ତୁ, ମାନେ ମୋତେ ଲିଟରାଲି ବିଶ୍ୱାସ ହେଉନି ଯେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି। ମୁଁ ଯେତେବେଳେ ମାନେ ସେଇଠୁ ଆସିଲି, ଦେଖନ୍ତୁ, ସେଇଠୁ ଟିକେ ଟିକେ ନଜାରାଟା ଦେଖାଯାଉଥିଲା। ଆଉ ମାନେ ବିଶ୍ୱାସ ହେଉନି ଯେ ମାନେ ପାଣି ଆସୁଛି ନା, ମାନେ ଏଇ ଯେଉଁ ଧୂଆଁ ଯେଉଁ ବାହାରେନି କି, ପୁରା ଆଜ୍ଞା ଏକ୍ଜାକ୍ଟଲି ସେଇଭଳିଆ ହିଁ ହେଉଛି। ଆଉ ଦେଖନ୍ତୁ, ପୁରା ସେଇ ସାଇଡ଼୍ରେ, ସେ ସାଇଡ଼୍ରେ ବି ଗୋଟେ ଖୋଲା ହେଇଛି, ଏ ସାଇଡ଼୍ରେ ବି ଗୋଟେ ଖୋଲା ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ ଆମେ କେତେ ଡିଷ୍ଟାନ୍ସରେ ମୁଁ ମାନେ ଏଇଠି ଛିଡ଼ା ହେଇଛି। ହାଇ, ସେ ପାଖରୁ ପୁରା ମାନେ ତ ଜାଣିଥିବେ, ୱାର୍ଲଡ ଫେମସ୍ ହେଉଛି ମାଟି ବନ୍ଧ, ଯେଉଁଟାକି ମୋ ସାମ୍ନାରେ। ଆଉ ପୁରା 26 କିଲୋମିଟର ଏଇଟା ହେଉଛି ଡ୍ୟାମ୍ଟା ଅଛି। ଓହୋ କୁହନ୍ତୁନି ଆଜ୍ଞା, ମନ ଖୁସି ହେଇଗଲା ଏ ଜିନିଷ ଦେଖିକି ମୋର। ଦେଖୁଛନ୍ତି ନା କେମିତି ହେଉଛି, ପୁରା ଯେମିତି ଧୂଆଁ ଉଡ଼େନି ନା, ପୁରା ସେଇଭଳିଆ। ମୋତେ ତ ବିଶ୍ୱାସ ବି ହେଉନି। ଆଉ ଏଇଠି ଆଜ୍ଞା ହେଉଛି ମାନେ ଇଲେକ୍ଟ୍ରିକ୍ ବି ଜେନେରେଟ୍ ହୁଏ। ତ ତଳେ ଦେଖନ୍ତୁ ଏଇଟା ମାନେ ଦେଖିପାରୁଥିବେ, ଟୁରିଷ୍ଟ ସବୁ ଆସୁଛନ୍ତି। ଏପଟେ ବି ସବୁ ଅଛି। ଆଉ ପାହାଡ଼ ବି ଦେଖନ୍ତୁ। ବେଳୁ ଆଜ୍ଞା ଶୁଣି ଶୁଣି ପଢ଼ି ପଢ଼ି ଆସୁଛି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍। ଆଜି ସାମ୍ନାରେ ମୋ ନିଜ ସ୍ୱଚକ୍ଷୁରେ ଦେଖିକି ଆଜ୍ଞା ଏତେ ଯେ ଖୁସି, ଆପଣଙ୍କୁ କ'ଣ କହିବି, ବହୁତ ଖୁସି। ଡ୍ୟାମ୍ ଆଜ୍ଞା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଜାଣିଥିବେ ଗାନ୍ଧୀ ମିନାର, ଆଉ ଗୋଟେ ହେଉଛି ନେହେରୁ ମିନାର। ତ ମୁଁ ଏବେ ଅଛି, ଆମେ ଅଛି ନେହେରୁ ମିନାରରେ। ଏପଟେ ବି ଦେଖନ୍ତୁ ଟୁରିଷ୍ଟ ଆସୁଛନ୍ତି। ଏପଟେ ବି ଦେଖନ୍ତୁ ଅଛି ମାନେ ସିଟିଂ ଏରିଆ, ବସି ପାରିବେ ପୁରା। ଦେଖୁଛନ୍ତି ତ କେତେ ଲୋକ ଆଜି ଆସିଛନ୍ତି। ଆଉ ହାଲକା ହାଲକା ବର୍ଷା ବି ଏପଟେ ପଡ଼ୁଛି, ବେଶୀ ତ କହିବିନି, ବଟ୍ ପଡ଼ୁଛି। ଦେଖନ୍ତୁ ଚାରିଆଡ଼େ। ଆଉ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ସବୁ ହେଉଛି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ଏପଟେ ଗୋଟେ ଡଷ୍ଟବିନ୍ ବି ଅଛି, କିନ୍ତୁ ଡଷ୍ଟବିନ୍ ଥାଇ ମଧ୍ୟ ଲୋକ ପକେଇଛନ୍ ବାହାରେ। ଦେଖନ୍ତୁ, ଏଇସବୁ ଅଳିଆ ଆବର୍ଜନା ଯଦି ଆସୁଛନ୍ତି ଏଭଏଡ଼ କରିବେ। ଏଇକା ଜମା ବି ଏସବୁ କାମ କରନ୍ତୁନି। ଆଉ ଏତେ ସୁନ୍ଦର ଜାଗା ସମ୍ବଲପୁର ଏରିଆ, ତ ସେଇଟାକୁ ଟିକେ କଦର କରନ୍ତୁ। I love Hirakud dam. ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ହୀରାକୁଦ। ଆଉ କେତେ ଲୋକ ଦେଖନ୍ତୁ ଏଇ ସାଇଡ଼୍ ଆଡ଼େ ଆସିଛନ୍ତି। ତ କଥା ଆଜ୍ଞା, ମୋତେ ତ ଜମା ବି ବିଶ୍ୱାସ ହଉନି। ଦେଖନ୍ତୁ, I love Hirakud Dam. ଏଇଟା ଆଜ୍ଞା ମୁଁ ଛୋଟବେଳେ ବହିରେ ପଢ଼ିଛି, ଜିକେରେ ପଢ଼ିଛି, ସବୁ କିଛି ଜିନିଷରେ ଆଜ୍ଞା। ଦେଖେଇଦେଲି ଆଜ୍ଞା, I love Hirakud Dam. ଆଉ ଯେଉଁ ସେଇ ସାଇଡ଼୍ ଆଡ଼େ ମୁଁ ଯାଇକି ଦେଖିଲି, ଡ୍ୟାମ୍ ଉପରେ ଆଜ୍ଞା ଏତେ ପାଣି, ଏତେ ପାଣି। ସେପଟେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏଲାଉ ନାହିଁ। ସେପଟେ ପୋଲିସ ଏକା ବି ବସୁଛନ୍ତି, କିନ୍ତୁ ଏପଟେ ଆଜ୍ଞା ପୁରା ଏଲାଉ। ଦେଖୁଛନ୍ତି ତ? ମୋତେ ତ ଆଜ୍ଞା ସତ କଥା କହୁଛି, ମାନେ ବିଶ୍ୱାସ ହଉନି ଯେ ଏଇଟା ପାଣିଆ ଯେମିତି ଲାଗୁଛି, ଧୂଆଁ ଯେମିତି ଉଡ଼େ, ସେ ଧୂଆଁ ଉଡ଼ୁଛି ଟାଇପ୍ର। ସମ୍ବଲପୁର ଆସିବାର ଯେଉଁ ମୋ ସ୍ୱପ୍ନଟା ଆଜ୍ଞା ଆଜି ଲାଗୁଛି ପୂରଣ ହେଇଗଲା ପୁରାପୁରି। ଆପଣ ନିଜେ ଦେଖନ୍ତୁ କେତେ ବଡ଼ ହେଇଛି। ଆପଣ ଯେତେ ଯାଇକି ନିଜ ଆଖିରେ ଦେଖିନାହାନ୍ତି ନା, ମୁଁ ଯାହା ଫିଲ୍ କରୁଛି ଆପଣ ସେଇ ସେମ୍ ଜିନିଷ ଫିଲ୍ କରିପାରିବେନି। ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ସମ୍ବଲପୁର। ପଟେ ବି ଦେଖନ୍ତୁ କେତେ ଫ୍ୟାମିଲି ଆସିଛନ୍ତି। ବନା ହେଉଛି ଏଇ ବର୍ଷା ଫର୍ଷା ହେଲେ ରେଷ୍ଟ ହାଉସ୍ ଭଳିଆ। ଏବେ ବି କାମ ଚାଲିଛି କଣ୍ଟିନ୍ୟୁ। ଏମିତିକା ବହୁତ ଅଛି, ଆଗରେ ବି ଅଛି, କିନ୍ତୁ ରାସ୍ତାଟା ଆଜ୍ଞା ପୁରା କ୍ଲିନ୍ ଅଛି। ଗୋଟେ ଗୋଟେ ଜାଗାରେ ଖାଲି ଅସନା କରୁଛନ୍ତି, ଆଉ ସବୁ ଠିକ୍। ଏବେ ହେଉଛି ହୀରାକୁଦ ଡ୍ୟାମ୍ ବୁଲାବୁଲି ସାରିକିନା ମୁଁ ଯାଉଛି ନେହେରୁ ମିନାର। ନେହେରୁ ମିନାରରୁ ଆପଣମାନେ ଜାଣିଥିବେ ଗାନ୍ଧୀ ମିନାରରେ ରୋପୱେ ସିଷ୍ଟମ୍ ବି ଥାଏ, କିନ୍ତୁ ଏଥର ହେଉଛି ବର୍ଷା ଯେହେତୁ ପଡ଼ୁଛି ତ ସେଇ ସୁବିଧାଟା ବନ୍ଦ କରିଦିଆ ହେଇଛି। କିନ୍ତୁ ଏବେ ଚାଲନ୍ତୁ ନେହେରୁ ମିନାର ଯିବି, ଆପଣମାନଙ୍କୁ ବି ଦେଖେଇବି ସେଇଠି କ'ଣ କ'ଣ ସବୁ ଅଛି।
Bring me into golden sunlight. If I'm going with you, I know we'll get
entry point ରହିଲା, ଆଉ ଏଇ ସାଇଡ଼୍ରେ ରହିଲା ଟିକେଟ୍ କାଉଣ୍ଟର। ଏଇଠି ଆପଣମାନେ ଟିକେଟ୍ ହେଉଛି କରିବେ। ଏଇଟା ଦେଖନ୍ତୁ, ମୁଁ ମୋ ଟିକଟ୍ ବି କରିସାରିଛି। ଏବେ ଖାଲି ଯିବା, ଆଗରେ ହେଉଛି ଚେକିଂ କରିବେ। ଆଉ ହଁ, ଏଇଠି କ୍ୟାସ୍ ନେଉନାହାନ୍ତି, ଏଇଟା ଯାହା ବି ଆପଣମାନେ କରିବେ ଅନଲାଇନ୍। ଦେଖନ୍ତୁ ଆଜ୍ଞା, ମିନାରଟା ଅଛି। ଦେଖନ୍ତୁ, ଲୋକ ଏଠି ଠିଆ ହେଇକି ଦେଖୁଛନ୍ତି ହୀରାକୁଦ ଡ୍ୟାମ୍କୁ। ଦୋକାନ ବି ଅଛି। ଜବାହରଲାଲ ମିନାରରେ ପହଞ୍ଚି ଯାଇଛି ଏବେ। ଯେ ଏତେ ଉପରଟା ଆପଣମାନଙ୍କୁ ଦେଖେଇଲି, ସେଇ ଉପରଟାକୁ ଏବେ ମୁଁ ଯିବି। ଆସିପାରିବେ। ଏଇ ଯେଉଁ ବଟରଫ୍ଲାଏ ବାବଡୁବଲୁ ସେଇଟା ଆଜ୍ଞା ଉଡ଼ୁଛନ୍ତି। ଆଉ ଏଇଟା ଦେଖନ୍ତୁ ଡ୍ୟାମ୍। ମୁଁ ଯିବି ଆଜ୍ଞା, ଦେଖୁଛନ୍ତି ସେଇ ଯେଉଁ ଉପର, ସେ ଉପରଟାକୁ ଯିବି। ଫ୍ଲୋରରେ ତ ପହଞ୍ଚି ଯାଇଛି ଆଜ୍ଞା, ମୁଁ ଯିବି ଏକାଥରେ ଫିଫ୍ଥ ଫ୍ଲୋରକୁ। ଉପରେ ବି ଦେଖନ୍ତୁ ଲୋକ ସବୁ ଠିଆ ହେଇଛନ୍। ଗୋଟେ ଛୋଟ ପାର୍କ ଅଛି, ଲୋକମାନେ ଆରାମସେ ବସୁଛନ୍ତି, ଛୁଆମାନେ ବି ଖେଳାଖେଳି କରୁଛନ୍ତି। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ଏଇଠୁ ଆରମ୍ଭ ହେଇଛି ଏତିକି ବଡ଼ କଳସ ପୁରା। ଆଜ୍ଞା, କେମିତି ଛୋଟିଆ ଗୁମ୍ଫା ହେଇଛି ଦେଖୁଛନ୍ତି ତ? ଛୋଟ ଛୁଆ ଆଉ ବୃଦ୍ଧ ଲୋକ ଟିକେ ଖାଲି ଦେଖି ଚାହିଁକି ଆସିବେ। ଏଇଟାରେ ହିଁ ଲୋକମାନେ ଉଠୁଛନ୍ତି ଆଉ ଏଇଟାରେ ହିଁ ଯାଉଛନ୍ତି। କେତେ ଛୋଟିଆ ଏରିଆ, ମାନେ ରାଉଣ୍ଡ ରାଉଣ୍ଡ ମୁଣ୍ଡଟା ବି ବୁଲିଲାନି। ହେଇଛି ତ ମୁଁ ଏଇ ସାମ୍ନାରେ ଦେଖନ୍ତୁ, ମୁଁ ତ ଦେଖେଇଥିଲି। ମୁଁ ଏବେ ମାନେ କେତେ 5 ତାଲା ଉପରେ ଠିଆ ହେଇଛି। ଏପଟେ ଲୋକ ବି ସବୁ ଆସିଛନ୍ତି, ଦେଖନ୍ତୁ ସମସ୍ତେ ଭିଡ଼ିଓ। ତ ଆଜ୍ଞା ପାରାସିଲିଂ, ବଟ୍ ଏବେ ପୁରାପୁରି ବନ୍ଦ ଅଛି ସେଇଟା। ତ ଆପଣମାନଙ୍କୁ ଦେଖେଇଲି ଆଜ୍ଞା। ଆଉ ଏବେ ଜାଣିଛନ୍ତି ସନସେଟ୍ ହବାର ଟାଇମ୍, ଦେଖନ୍ତୁ ଏଇଟା। ଆଉ ଏପଟେ ସବୁ ଓହ୍ଲୁଛନ୍ତି। କେତେ ଛୋଟ ଗଳି ଦେଖନ୍ତୁ, ଏଇ ଛୋଟ ଗଳିରେ ମୁଁ ଉଠିକି ଆସିଛି। ଦେଖନ୍ତୁ ଆଜ୍ଞା, ମୁଁ ଆସିଲି।
କେତେ ବଡ଼ ମିନାରଟା ଦେଖୁଛନ୍ତି। ମିନାରଟା ଆକ୍ଚୁଆଲି ସେଇ ଯେଉଁ ଉପରୁ ହେଲା, ମାନେ ପୁରା ଟିକେ ଯେଉଁମାନେ ବୃଦ୍ଧ ଅଛନ୍ତି ଆଉ ଛୋଟ ଛୁଆ ଅଛନ୍ତି, ଟିକେ ଦେଖି ଚାହିଁକି କାଇଣ୍ଡଲି ଯିବେ ସେପଟେ। ଆଉ ଏପଟେ ତ ଲୋକ ସବୁ ଆସୁଛନ୍ତି। ଆଉ ଫେମସ୍ ମୁଢ଼ି ବି ଏଠି ଦେଖନ୍ତୁ ମିଳୁଛି, ଯେଉଁଟା ଆପଣମାନଙ୍କୁ ସେଇ ଉପରେ ଥାଇକି ଦେଖେଇଲି। ଏବେ ଆଜ୍ଞା ମୁଁ ତଳକୁ ଆସିଛି। ଦେଖନ୍ତୁ, ଏଇଠି ପାରାସିଲିଂ ହୁଏ। ଏବେ ଯେହେତୁ ବହୁତ ବର୍ଷା ଆଉ ବନ୍ୟା ବି ହେଇଯାଇଛି, ତ ସେଥିପାଇଁ ନାହିଁ। ଏପଟେ ବି ଦେଖନ୍ତୁ, ବହୁତ ଜଣ ଆସିଛନ୍ତି ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ତଳକୁ ଏଇ ସାଇଡ଼୍ରେ ବି ଦେଖନ୍ତୁ। ୟୁନିଭର୍ସିଟି ପରେ ଯେଉଁ ୟୁନିଭର୍ସିଟି ବେଶୀ ଆମର ହେଉଛି ମାନ୍ୟତା ପାଇଛି, ସେଇଟା ହେଉଛି ସମ୍ବଲପୁର ୟୁନିଭର୍ସିଟି। ତ ମୁଁ ଆଜ୍ଞା ପୁରା ଗେଟ୍ ପାଖରେ ଦେଖନ୍ତୁ। ଆଜ୍ଞା ଆମର ଓଡ଼ିଆ ଡିପାର୍ଟମେଣ୍ଟ, ଆଉ ଏଇଠି ହେଉଛି ପିଜି ଆଉ ତା ସହିତ ପିଏଚଡି ଯେଉଁମାନେ କରୁଥିବେ, ସେଇମାନେ ହିଁ ଏଇଠି ପଢ଼ୁଥିବେ। ଦେଖନ୍ତୁ, ବାପରେ। ଏଇଟା ବିଜୁ ବାବୁ
Hate it when my doubts
Utkal university ଦେଖିଥିବେ ତ, ଏଇଟା ମାନେ ପୁରା ସେଇଭଳିଆ। ଆଉ ମାନେ ଏତେ ବଡ଼ ଦେଖନ୍ତୁ, ତା ରୋଡ଼ ବି ଅଛି, ଏଠି କୋଟେସନ୍ ବି ଲେଖା ହେଇଛି।
Golden sunlight.
ଯେତିକି ବି ସବୁ ଦେଖୁଛନ୍ତି ଆଜ୍ଞା, ଗୋଟେ ଗୋଟେ ଡିପାର୍ଟମେଣ୍ଟ। ଏଇଠୁ ଆଜ୍ଞା ମାନେ ଚାଲିକି ତ ଆସି ହବନି, ଆଉ ଆସିଲେ ବି ଆଜ୍ଞା ବହୁତ। ଏପଟେ ଦେଖନ୍ତୁ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ସବୁ department.
Feels Right. Catching a breeze, love moving through
cafe ମଧ୍ୟ ଅଛି।
me like a wildfire, like a wildfire. Hey, I'm never the same. Never
Manda ladies hostel ଦେଖୁଛନ୍ତି ତ। ଆଗ ଆଡ଼େ ଏଣ୍ଟ୍ରି କରିଥିଲି, ଏପଟେ ଦେଖନ୍ତୁ ପଛ ଆଡ଼େ ମୁଁ ଯାଉଛି। ଡେଲିଭରି ବୟ ଆଜ୍ଞା ଏଇ ହଷ୍ଟେଲକୁ ନିହାତି ଆସୁଛନ୍ତି, ଅର୍ଡ଼ର କରିଥିବେ ଛୁଆମାନେ ଯେଉଁ ଏଠି। ତ ମୋ ଡିପାର୍ଟମେଣ୍ଟ ଓଡ଼ିଆ କୁ ଡ୍ୟାମ୍ ଦେଖେଇବା ସହିତ, ମାନଙ୍କୁ ତ ଡ୍ୟାମ୍ ଦେଖେଇବା ସହିତ ୟୁନିଭର୍ସିଟି ବି ଦେଖେଇଦେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ସମ୍ବଲପୁରର ଭିଡ଼ିଓ ସହିତ। ତ ଚାଲନ୍ତୁ, ରହିଲି। ଜୟ ଶ୍ରୀ ଜଗନ୍ନାଥ।